Hi everyone, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ବହୁତ ମାନେ ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ମୁଁ ଆଜି ଆସିକି ପହଞ୍ଚି ଯାଇଛି ଗୁଆହାଟୀ ଆସାମରେ। ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି କୁଆଡ଼େ ଆସୁଛି ବୋଲି। ତ ଏବେ ମୁଁ ଏଇ ଭିଡ଼ିଓରେ କହୁଛି କି ଆସିକି ଆମେ ପହଞ୍ଚିଗଲୁ ଗୁଆହାଟୀ ଆସାମରେ। ତ ଏବେ ଯିବୁ ଆମେ ବୁଲିବା ପାଇଁ। ତ ବୁଲିବା ପାଇଁ ଯିବୁ କେଉଁଠି? କାମାକ୍ଷା ଟେମ୍ପୁଲ ଯିବୁ, ସେଇଠି ଦର୍ଶନ କରିବାକୁ। ତ ଦେଖିବା ଆଉ ଆଜି କ'ଣ କ'ଣ ବୁଲୁଛି। ଯଦି ଗୋଟେ ଭିଡ଼ିଓରେ ନ ହେବ, ମୁଁ ଦୁଇଟା ଭିଡ଼ିଓରେ ଆଣିବି। ଆଉ ଇଏ ଏଇଠି ରେଡ଼ି ହେଉଛି, ଆସୁନୁ ଟିକେ। ତ ଦେଖେଇବି ଆଉ କ'ଣ କ'ଣ କରୁଛୁ। ଏ ଭିଡ଼ିଓରେ ଯଦି ନହେଲା, ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଇଏ ଏଇଠି ରେଡ଼ି ହେଇଯାଇଛି। ତ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ, ଏବେ ବାହାରିବୁ। ତ ଏଇଟା ରହିଲା ମୋର ଡ୍ରେସ୍। ତ ଏଇଟା ରହିଲା ମୋର ଡ୍ରେସ୍, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ମାନେ କ'ଣ କହିବି, ଏ ଡ୍ରେସ୍ ମୋତେ କେତେ ପସନ୍ଦ। ଆଉ ଯେଉଁମାନେ ମୋର ଓଲ୍ଡ ଫ୍ରେଣ୍ଡ ମାନେ ଥିବେ, ପ୍ରାୟତଃ ଜାଣିଥିବେ, କାହିଁକି ନା ଏ ଡ୍ରେସ୍ଟା ମୁଁ ବହୁତ ଆଗରୁ କିଣିଥିଲି। ମୁଁ ଯେବେ ଡିପ୍ଲୋମା କରୁଥିଲି ବ୍ରହ୍ମପୁରରେ, ସେବେ କିଣିଥିଲି। ଆଉ ସେଇଟା ମୋର ବହୁତ ହି ପସନ୍ଦ। ତ ଆଜି ମୁଁ ଏଇ ଡ୍ରେସ୍ ପିନ୍ଧିଛି, ତ ମୋତେ ବଢ଼ିଆ ଲାଗୁଛି ଆଜି। ତ କ'ଣ ବୁଲିବି, କ'ଣ କରିବି, ସବୁ ଦେଖିବା। ଏବେ ଆମେ ଯାଉଛୁ ତଳକୁ। ଆମ ରୁମ୍ଟା ବହୁତ ହି ଉପରେ ଥିଲା, ତ ଗାଡ଼ି ଆସିଯାଇଛି। ତ ଆମେ ସେଇଠି ପହଞ୍ଚିକି କ'ଣ କ'ଣ ସବୁ ବୁଲୁଛୁ, କ'ଣ ଦେଖୁଛୁ, ସବୁ କିଛି ଦେଖିବି। ତ ଚାଲନ୍ତୁ ଯିବା। ଆମେ ଆସିଲା ବେଳଠୁ ଖାଲି ଏଇଠି ବର୍ଷା ପକଉଛି। କେତେବେଳେ ଜୋରରେ ଗାଳି ଦେଉଛି, କେତେବେଳେ ଟିକେ ଟିକେ ପକଉଛି। ଏବେ ବି ତଳକୁ ଆସିଲା ପରେ ଟିକେ ଟିକେ ବର୍ଷା ହେଉଛି। ବାହାରେ ହେଇ ତଥାପି ଟିକେ ଟିକେ ବର୍ଷା ପକଉଛି, ଝିପ୍ ଝିପ୍ ପକଉଛି। ହଁ, ଏଇଟା ତ ଥଣ୍ଡା ହେଇଛି, ତୁ ଉପରେ ଛିଡ଼ା ହଉନୁ।
ଆଚ୍ଛା, ଏଠି ଏରିଆ ଲୋକ କଣ ଖାଆନ୍ତିନି ନାଇଁ?
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୁଆହାଟୀର ପଲଟନ ବଜାରରେ। ମୋ ସାଇଡ଼ରେ ଦେଖୁଥିବେ କେତେ ଗୁଡ଼ା ମାର୍କେଟ ଲାଗିଛି। ତ ଏଇଠି ଆଜି ଆମେ ବୁଲିବା, ଦେଖିବା କ'ଣ ସବୁ ମିଳୁଛି ଏ ପଲଟନ ବଜାରରେ, ରେଟ୍ କେମିତି କ'ଣ ଅଛି। ତ ରୋଡ଼ ସାଇଡ଼ରେ ରହିଯାଉଛି, ବହୁତ ସାରା ଘୋ ଘା ଶୁଭୁଥିବ। ତ ଚାଲନ୍ତୁ ଦେଖିବା। ଏଠି ଏତେ ସୁନ୍ଦର ସୁନ୍ଦର ଇୟରିଂ ଗୁଡ଼ା ଅଛି। कितना रुपया? 20। ଆରେ, ଏଗୁଡ଼ା ଆମ ପାଖରେ ଅଛି ନା? ଏଠି ବର୍ଷା ହଉଛି ବୋଲି ଗୋଟେ ଗୋଟେ ଘୋଡ଼ା ହେଇଛି। କ'ଣ ବର୍ଷା ହଉଛି ବୋଲି ଏମିତି ଘୋଡ଼ା ହେଇଛି। ଏ ମାର୍କେଟରେ ବହୁତ ହି ଶସ୍ତାରେ ସବୁ ସୁଜ୍ ଆଉ ବ୍ୟାଗ୍ ବଗେରା ମିଳୁଛି, ଡ୍ରେସ୍ ବଗେରା ବି। ଏ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଗୁଡ଼ା ଅଛି, ସବୁ ବେତରେ ତିଆରି। ଏଇଗୁଡ଼ା କ'ଣ? କ୍ଲିପ୍ ଗୁଡ଼ା। ବହୁତ ଜାଗା ବୁଲିଲା ପରେ ଏବେ ଆମେ ପଳେଇ ଆସିଲୁ କ'ଣ ଉମାନନ୍ଦ ଟେମ୍ପୁଲ ଦର୍ଶନ କରିବା ପାଇଁ, ତ ଶିବଙ୍କ ଦର୍ଶନ ପାଇଁ। ତ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି କେମିତି ହେଇଛି ଜାଗାଟା। ସମସ୍ତେ ବାହାରିଛୁ ଯିବା ପାଇଁ, ଆଉ ପଛରେ ବି ଆସୁଛନ୍ତି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଲୋକେସନ୍ କିଛି ଏଇଭଳିଆ ଅଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁତ୍ର ନଦୀର କୂଳରେ। ତ ଏଇ ବୋଟ୍ରେ ଆମେ ଯିବୁ ଆଉ ଭିତରକୁ। ମନ୍ଦିରଟା ସେ ମଝିରେ, ଧବଳେଶ୍ୱର ଯେମିତି ମହାନଦୀ ମଝିରେ, ଇଏ ସେମିତି ବ୍ରହ୍ମପୁତ୍ର ନଦୀର ମଝିରେ। ବହୁତ ହି ଜାମ। ସେ ଦୂରରେ ରୋପୱେ ବି ଯାଉଛି, ହେଲେ ଆମେ ରୋପୱେରେ ଯିବୁନୁ, ବୋଟ୍ରେ ଯିବୁ। ବହୁତ ହି ସୁନ୍ଦର ହେଇଛି ଜାଗାଟା। ମଝିରେ ମଝିରେ ସବୁ ଗୋଟେ ଗୋଟେ ଜାଗା ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି।
ପାହାଡ଼ ବହୁତ ପାଖରେ ଅଛି, ହେଲେ ବାଦଲରେ ସେଗୁଡ଼ା ପୁରା ଫୁଲ ହେଇଯାଇଛି।
उधर भी एक रुका हुआ है, वो भी नहीं आ रहा है क्योंकि
ତ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି ଆଉ ବହୁତ ଲୋକ। ହଇ।
প্রচুর ভিড় তো।
ହଇ।
তার মধ্যে তুমি বিশ্বাস করবা না, মানে এত বৃষ্টি, আমরা 3টে থেকে লাইনে যে দাঁড়িয়েছিলাম, একদম বৃষ্টিতে পুরো ভিজে চপচপা।
হই।
ছেলে ভাগ্যিস আমার বাবা ছাতা কিনেছিল, তো ও ছাতাটা সাথে।
ତ ସେଇଠି ମନ୍ଦିର ରହିଲା। ମନ୍ଦିରକୁ ଯିବା ପାଇଁ କେବଳ ବୋଟ୍, ଆଉ ସେ ଯେଉଁ ରୋପ୍ we ଗୁଡ଼ା ରହୁଛି, ଏ ବ୍ରହ୍ମପୁତ୍ର ନଦୀରେ ନାହିଁ ବ୍ରିଜ୍। ତ ଏଇପଟ ଲୋକ ସେଇପଟକୁ ଯିବେ, ଏଇ ଯେଉଁ ପଟର ଲାଷ୍ଟ ରହିଛି ଏଇଠିକି ଯିବେ। ତ ସେ ଲୋକ ଏପଟକୁ, ଏ ଲୋକ ସେପଟକୁ ଯିବା ପାଇଁ ସେ ରୋପୱେଟା ଅଛି, କିନ୍ତୁ ମନ୍ଦିରକୁ ଯିବା ପାଇଁ କେବଳ ବୋଟ୍ ଅଛି। ସେଇଟା ଏବେ ଜାଣିଲି ମୁଁ। ବ୍ରିଜ୍ ନାହିଁ ବୋଲି ରୋପୱେ। କେତେ ବଢ଼ିଆ, ବହୁତ ବଡ଼ ନଦୀଟା ଆକ୍ଚୁଆଲି ବ୍ରହ୍ମପୁତ୍ର ନଦୀ। କେବେ ଦେଖିନଥିଲି, ଶୁଣିଥିଲି ଖାଲି। କ'ଣ କହୁଛୁ? ଫାଇନାଲି ଆସିକି ଆମେ ବୋଟ୍ରେ ପହଞ୍ଚି ଗଲୁ। ତ ଦେଖେଇ ଦଉଛି, ନଦୀ ଭିତରେ ଆସି ପହଞ୍ଚି ଗଲୁ ଆମେ। ବୋଟ୍ ଭିତରେ ଆସି ଆମେ ପହଞ୍ଚିକି ବସିଗଲୁ। ତ ସମସ୍ତେ ବସିଛନ୍ତି। ତ ଚାଲିଲେ ଦେଖେଇବି ନଦୀ ହେରିକା। ତ ଆଗେ ବାହାର ଦେଖେଇଥାନ୍ତି, ତାପରେ କହିଲି ନା ବହୁତ ଭିଡ଼ ହେଇଯାଉଛି, ତ ଆଗେ ଆସିକି ବସି। ଏଇଠି ସବୁ ଆମ ଲୋକ, ବାପା ବସିଛନ୍ତି, ଅଙ୍କିତା ବସିଛି, ମାମା, ଆଉ ଏଇଠି ସବୁ ଆମରି ଲୋକ ବସିଛନ୍ତି। ସମସ୍ତ ଲୋକ ଆରି ଭିତରେ ବସିଛନ୍ତି। ତ ଏବେ ମୁଁ ବାହାରକୁ ପଳେଇ ଆସିଛି। ତ ଆମେ ଏବେ ଯିବୁ ସେଇଠିକି। ତ ବାହାରର ଲୋକେସନ, ପାଣି କେତେ ଜୋରେ ସୁଅ ଚାଲିଛି ପାଣିରେ, ବହୁତ ହି ବଢିଆ ଦେଖାଯାଉଛି ଏଇଠି। ଏମିତି ବଢିଆ ଦେଖାଯାଉଛି। ତ ସମସ୍ତେ ଭିତରେ ବସିଛନ୍ତି। ଏଇଟା ଚାଲିଲା ଭଳିଆ ଲାଗୁଛି। ମୋ ଜାଗା ରଖିଥିବୁ। ସମସ୍ତେ ଭିତରେ ଅଛନ୍ତି, ଦେଖୁଥିବେ, ବହୁତ ହି ବଢିଆ ଲାଗୁଛି। କ୍ୟାମେରାମ୍ୟାନ୍ ମାସକୁ ନେଉଛି 20,000 ଟଙ୍କା।
एकदम झूठ।
ତ ଏବେ ମୁଁ ବୋଟ୍ର ପଛପଟକୁ ପଳେଇ ଆସିଛି। ତ ପଛପଟ କିଛି ଏମିତି ଅଛି, ବହୁତ ହି ସୁନ୍ଦର ହେଇଛି। ଇଏ ରହିଲା ମନ୍ଦିର, ସେଇଠିକି ଆମେ ଯିବୁ। ସମସ୍ତେ ବସି ମୁଁ ଏଇଠି ଉଠଉଛି ଫଟୋ, କରୁଛି ମୁଁ ଏଠି ଭିଡ଼ିଓ। ଆମେ ସେଇ ଉପରେ ରୋଡ ସେଇଠୁ ଆସି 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 କାଦୁଅ, ମାନେ ଅଲଗା ପ୍ରକାର କାଦୁଅ ଏଇଠି। କ'ଣ ଆରେ?
ଜାଗାଟା ତ ବହୁତ ସୁନ୍ଦର ହେଇଛି। ମନ୍ଦିର ଏବେ ଯିବୁ, ମନ୍ଦିର ଗଲେ ଦେଖେଇବୁ। ପୁପୁଲୁ, ପୁପୁଲ, ପୁପୁଲ, ଜାଗାଟା କେମିତି ହେଇଛି? ଲାଜ କଣ କରୁଛୁ? ଅନା ଟିକେ। ବିଲକୁଲ ଅନଉନି, ଖାଲି ଲାଜ କରୁଛି।
ତ ଏବେ ଏଇଟା ଛାଡ଼ିଲା, ଆମେମାନେ ସବୁ ବସି ପଡୁଛୁ। ଇଏ ତାର ବୁଲୁଛି ବାହାରେ। ଛାଡ଼ିଦେଲା। ବହୁତ ହି ବଢିଆ ଲାଗୁଛି, ବହୁତ ହି ବଢିଆ ପବନ ହଉଛି। ଏଇଠି ଜାଣିକି ପଇସା ଉଠିଗଲା। ଉଠୁ ଆଗରୁ। କେତେ ବଢିଆ ଦେଖାଯାଉଛି ଏଇଠି, ପୁରା ପାହାଡ ହେରିକା ଦେଖାଯାଉଛି। ପାଣିଠୁ ବହୁତ ପାଖରେ ପାଖରେ ଆମେ ଯାଉଛୁ।
ଯେମିତି ମହାନଦୀ ମଝିରେ ଧବଳେଶ୍ୱର, ଏଇଠି ସେଇଭଳିଆ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଭିତରେ ଲୋକମାନେ କେତେ 500 ଖଣ୍ଡ ପଶି ସାରିଲେଣି। ଟୋଟାଲ ଆମେ କୂଳ ଛାଡ଼ିଦେଲୁଣୁ ବହୁତ ଦୂରରୁ। ତ ଏଇ ସାଇଡ୍ ଦେଖାଉଛି ବାହାରର, କେତେ ବଢ଼ିଆ ଦେଖାଯାଉଛି। ପହଞ୍ଚିଗଲୁ ଆମେ ମନ୍ଦିରରେ। ଏଇଠି ହେଉଛି ମନ୍ଦିର। ଆମେ ସେଇଠୁ କୂଳ ଛାଡ଼ି ସାରିଛୁ।
उतरने के लिए भी पागल जैसे।
ବଢ଼ିଆ ଲାଗୁଛି ଏଠି। ଲୋକମାନେ ଭର୍ତ୍ତି ହେଇଛନ୍ତି।
सामने ही अच्छा है। अपोजिट यार, देखो, इसे पावर चाहिए बहुत। छोटा चला जाए।
ଉପରେ ରୋପୱେ। ତ ମୁଁ ଆସିଗଲି ତାର ଅପୋଜିଟ୍ ସାଇଡ୍ରେ। ବ୍ରହ୍ମପୁତ୍ର ନଦୀ ଏତେ ବଡ଼ଟା, କେତେ ଜୋରେ ସୁଅ ଚାଲିଛି।
ଇଏ ଏଇଠି ଆସିକି ଦେଖୁଛି ତାର ସେତିକି ଦେଖିବେ, ନଦୀଟା କେତେ ବଡ଼ ବେ।
ଏତେ ଜୋରେ ଏଠି ସୁଅ ଚାଲିଛି, ବାପରେ! ଏତେ ବାଟ ଚଢ଼ିବାକୁ ପଡ଼ିବ ଆହୁରି ଆମକୁ ବୋଟରେ ଆସିକି। ସେ ଆହୁରି ଉପରକୁ ଯିବାକୁ ପଡ଼ିବ, ବହୁତ ଉପରକୁ। ଆମେ ଦି ଜଣ ଚାଲି ଚାଲିକା ଯାଉଛୁ। ଟୋଟାଲ ବ୍ରହ୍ମପୁତ୍ର ନଦୀ ପାରି ହେଇକି ଏତେ ଗୁଡ଼ା ସିଢ଼ି ଚଢ଼ିକି ବି ଆମର ସରୁନି ରାସ୍ତା, ଆହୁରି ବହୁତ ଅଛି, ଚାଲିଛୁ ଆଉ।
ଚାଲ, ବହୁତ ଇଏ, ବହୁତ ବଢିଆ ଭ୍ୟୁ ଅଛି।
ନା ନା, ଉପରକୁ ଯିବା।
ଏଇଠିକି ଆଗେ ଆସିକି ଗଲେ ହବନି?
ଓହୋ, ଦେହ କଣ ହେଇଗଲାଣି।
ମାତ୍ର ପଇସାଟା ଉଠିଗଲା, ବହୁତ ହି ବଢିଆ ଲାଗୁଛି। ତ ଏଇଟା ହେଲା ମନ୍ଦିରର ଏଣ୍ଟ୍ରି। ସୋମବାରରେ ମହାଦେବଙ୍କ ଦର୍ଶନ କରିବା। ହଁ, ପ୍ରବେଶ କରିବା। ଚାଲିଛି ଅଙ୍କିତା ଆଗରେ। ଆ ଭିତରେ ବର୍ଷା ପକଉଛି ବହୁତ ଜୋରେ। ଏମିତି ଯାଇକି ଭିତରେ ଦର୍ଶନ କରୁଛନ୍ତି, ଭିତରକୁ କ୍ୟାମେରା ଆଲାଉ ନାହିଁ। ଏଇଠି ଆମ ଲୋକ ସବୁ ଯାଉଛନ୍ତି। ଏଇଠି କେତେ 10ଟା କି ଆଉ ଟିକେ ଅଧିକା ପାହାଚ ତଳକୁ ଯିବାକୁ ପଡ଼ିବ, ଗଲେ ତଳେ। ମନ୍ଦିରର ସାଇଡକୁ ଆମେ ପଳେଇ ଆସିଛୁ। ସାଇଡ୍ ଭ୍ୟୁ କିଛି ଏମିତି ଅଛି। ଏଠି କ'ଣ? ଆରେ ୟାର, କେତେ ତେନ୍ତୁଳି ହେଇଛି ଏ ଗଛରେ। ହଁ, ମୁଁ ତମ ପଛେ ପଛେ ମୁଁ ଯାଇଛି ବା। ହଁ, ଖାଲି ନମସ୍କାର ହେଇଛି। ଏଠି ଚମ୍ପା ଗଛ ଛୁଇଁ।
ହେଲା ଆଉ ଏ ରହିଲା ମନ୍ଦିର। ଆଉ ବସିବ କାଇଁ, ଆସେ ପଳେଇବା। ମ୍ୟାଉ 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 ମ୍ୟାଉ। ତ ଏଇଟା ଗୋଟେ ସାଇଡ ମନ୍ଦିର। ଏଇଟା ରୋପୱେ। ଆମର ସରିଗଲା ଦର୍ଶନ। ତ ଆମେ ଦର୍ଶନ କରିକି ପଳେଇ ଆସିଲୁ। ଏବେ ଇଏ କହିବ, କେମିତି ଦର୍ଶନ କଲୁ ତୁ କହ।
ଦର୍ଶନଟା ବଢିଆ ହେଲା।
ଦର୍ଶନଟା ପୁରା ବଢିଆ ହେଲା, ପୁରା ମହାଦେବଙ୍କ କଣ
ପୁରା ଭକ୍ତିର ସହକାରେ ଦର୍ଶନ କଲି।
ଏଇଟା ମିଛ, ଭକ୍ତି ସହକାରେ ମିଛ। ତ ପୁରା ଛୁଇଁକି ଦର୍ଶନ କଲୁ, ବହୁତ ହି ବଢିଆ ଲାଗିଲା। ଏବେ ଆମେ ଓହ୍ଲଉଛୁ। ଗଲାବେଳେ ଦେଖିଥିବେ କେତେ ଗୁଡ଼ା ପାହାଚ ଚଢ଼ିକି ଯାଇଥିଲୁ। ତ ଏବେ ସେ ପାହାଚ ଗୁଡ଼ା ଆମେ ଓହ୍ଲଉଛୁ। ଚଢ଼ିବା ଯେତିକି କଷ୍ଟ, ଓହ୍ଲେଇବା ତାଠୁ ବେଶୀ କଷ୍ଟ। ଯାଉଛୁ।
ଯାଉଛି ମନ୍ଦିର ଯିବି।
ମନ୍ଦିର ଯାଇକି ହରଙ୍କୁ ପୂଜି ଦେଇ ପଳେଇ ଆସିଲେ ସୋମବାର।
ଆଜି ସୋମବାର ବି ବଢିଆ ହେଲା ଆମର।
କଣ ନା, ଆମ ବୋଟ ଯିବନି।
ନା, ସିଏ ବୋଧେ ଆମକୁ ଇଏ କରି ଯୋଉମାନେ ଯାଇନଥିଲେ।
ଅଙ୍କୁ, ସବୁ ପଳେଇ ପଳେଇ ଗଲେଣି, ଆମେ ଯାଉଛୁ ପଛରେ। ହଁ, ଜାଗାଟା ବଢିଆ ହେଇଛି। ସବୁ ପଳେଇ ହଇ।
ତୁମର ଛାଡ଼ିଲେ ମୁଁ ଯାଇପାରିବି।
ଯାଇ ଧଳ ସାହିରେ ହାଲା କରିବି।
ହାଲା କରିବି ନା ଛେନା?
ହାଲା କରିବି ଅଛି ନା?
ଉମାନନ୍ଦ ଦର୍ଶନ କଲି।
ସୋମବାରରେ ଦର୍ଶନ।
300 ଟଙ୍କା ଉଠିଗଲେଣି।
କଣ କହୁଛୁ? ଆମେ ଫେରିଲୁ।
सुकेर कोणी पण तो पोतून दोडेन गाडी जाय तो दोडेर केले आपल्या नाव लागत
ପୁଣି ଆମେ ଯିବୁ ଏବେ ଯୋଉଠୁ ଆସିଥିଲୁ। କୋଉଠୁ ଆସିଥିଲୁ? ସେଇଠି ଆସିଥିଲୁ।
ଇଏ ପୁରା ଦୋକାନ ବାଲା ହେଇଯାଇଛି। ମୋର ଅଛି ବା, ମୋର ଅଛି।
ହଁ ନା।
ମୋର ଅଛି ରେ।
କରିବା ପାଇଁ।